ଗରମ କରିଦେଇଛନ୍ତି। ସବୁ କାମ ଆଜି ଲେଟ୍ ହବ। ସଉଦାଟା ଦେଇଥିଲେ ସିନା। ସୁଦଶା ବ୍ରତ ପୁଣି। ଛି। ସିମୁ, ଆସୁନ ଏଠି ବସିବା, ଟାଇମ ପାସ୍ କର।
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର ସ୍ପେଶାଲ। ବାବା ଆଣିଛନ୍ତି ମଟନ୍। ମଟନ୍ ବାବା ଆଣିଲା ପରେ ବି ମାମା ବାବାଙ୍କ ଉପରେ କାହିଁକି ରାଗିଛନ୍ତି? କାହିଁକିନା ବହୁତ ଦିନ ହେଲାଣି ଆମର ଗ୍ରୋସରୀ ଆସିନଥିଲା। ବାବା ଆଉ ଆଜି ଗ୍ରୋସରୀ ଆଣିକି ଦେଲେନି। ଏତିକି ସାରା ଗ୍ରୋସରୀ ସେ ଦୋକାନ ଭାଇ ଆଣିକି ଦେଲେ। ସେଥିପାଇଁ ବାବାଙ୍କ ରାଗରୁ ନେଇକି ମାମା ମୋ ଉପରେ ସୁଝଉଛନ୍ତି। ମାମାଙ୍କର ବେଶୀ ରାଗଟା ହେଉଛି, ମାମା ଆଜି ରୋଷେଇ ସାରିକି ଧୁଆ ଧୁଇ କରିଥାନ୍ତେ, କାହିଁକିନା କାଲି ହେଉଛି ସୁଦଶା ବ୍ରତ। ଶୀଘ୍ର ସିନା ରୋଷେଇଟା ସରିଲେ ଶୀଘ୍ର ମାମା ଧୁଆ ଧୁଇ କରିବେ। ବାବା ଯଦି ଆଣିକି ଗ୍ରୋସରୀଟା ଦେଇ ଦେଇଥାନ୍ତେ, ତାହେଲେ ମାମା ଶୀଘ୍ର ରୋଷେଇ କରିଦେଇଥାନ୍ତେ। ଚାଲନ୍ତୁ ଦେଖିବା ମଟନ ଏବେ କେତେ ବାଟ ରୋଷେଇ ହେଲାଣି। ଏଠି କଣ ଖାଲି ମସଲା କଷା ଚାଲିଛି, ମଟନ ବି ପଡ଼ିନାହିଁ।
ଲେଟ୍ ତ ହବ ଆଜି ରୋଷେଇ, କାହିଁକି ବାବା ମୋ ମୁଣ୍ଡଟାକୁ ଗରମ କରିଦେଇଛନ୍ତି।
ଚାଲନ୍ତୁ
ସବୁ କାମ ଆଜି ଲେଟ୍ ହବ। ସଉଦାଟା ଦେଇଥିଲେ ସିନା, ସଉଦାଟା ଶୀଘ୍ର ଆସି ରୋଷେଇଟା ହେଇଥାନ୍ତା ନା।
ହଁ, ଠିକ ଅଛି, ଚାଲନ୍ତୁ ଦେଖିଦେଇ ଖାଲି ମଟନଟା ମନଟା ବୁଝେଇ ଦେଇଥିବା, ତାପରେ ରୋଷେଇଟା ସରିଲା ପରେ ଦେଖିବା। ଏଇଠି ଅଛି ମଟନ।
ପଡିନି।
ପଡ଼ିନି ଏବେ ତରକାରୀରେ, ଖାଲି ଖାଲି ଅଛି ଖାଲି।
ମସଲା କଷା ହଉଛି ଏବେ। ଆଜି ବହୁତ ଲେଟ୍ ହବ ରୋଷେଇ, ଜାଣିଛୁ ନା ମଟନ ଟା ଲେଟ୍ ହୁଏ।
ଭୋକରେ ପୁରା ପେଟରେ ମୂଷା ଦୌଡ଼ିଲାଣି। ଚାଲନ୍ତୁ ଦେଖିବା ମାମାଙ୍କର ଏବେ ରୋଷେଇ କେତେ ବାଟ ଗଲାଣି। ମାମା, ରୋଷେଇ ସରିଲାଣି ନା?
ସରିବନି, ଲେଟ୍ ହବ ଆଜି ରୋଷେଇ। ତୁ ଏମିତି ହନା ଜମା। ହଉଛି।
ଆଉ କେତେ ସମୟ ଲାଗିବ?
ପ୍ରେସର ଦେବିନି କି?
ଏବେ ମଟନ ତରକାରୀ ରେଡି ହେଇଯାଇଛି। ଲେଟ୍ ବି ପୁରା ହେଇଗଲାଣି, ଖାଇଦବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ। ତ ପୂଜା ଏବେ ମୋର ସରିଯାଇଛି। ଦେଖିବା ଚାଲନ୍ତୁ ମୁଁ କେମିତି ପୂଜା କରିଛି ଆଉ ମୋ ଝୋଟି ଦେଖିବା ଚାଲନ୍ତୁ। ଦେଖିବା ଚାଲନ୍ତୁ ମୋ ଝୋଟି। ଏଇଟା ମୁଁ କାଟିଛି। ଏଇଟା ଗୁନୁ ଫାର୍ଷ୍ଟ ଟାଇମ୍ ପାଇଁ ଝୋଟି କରିଛି। ଏଇଗୁଡ଼ା ବି ଗୁନୁ ମୋତେ ଟିକେ ଟିକେ ହେଲ୍ପ କରିଛି। ଆଉ ଏଇଟା ମୁଁ ପୁରା କାଟିଛି। କାହାର ଝୋଟି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ପୂଜା ତ ମୋର ଏବେ ସରିଯାଇଛି। ବ୍ରତକୁ ଖାଲି ଗଣ୍ଠି ଦେଇ ବାନ୍ଧିବି ଦଶ ନାମ ଦେଇ। ମୋର ତ ସବୁ କାମ ସରିଲାଣି। ଦେଖି ଚାଲନ୍ତୁ ମହାରାଣୀ ଆଜି ଉଠିଛି କେତେ ଲେଟ୍ରେ ପାଠ ପଢ଼ିବା ପାଇଁ। ଏବେ ଆସୁଛି ଷ୍ଟଡି ଟେବୁଲ ଧରିକି, 10ଟା ବାଜିବ। ଗୁରୁବାର ଆଜି ଟିକେ ତତେ ଲଜ୍ଜା ଲାଗୁନି ଏତେ ଲେଟ୍ରେ ଉଠୁଛୁ? ସୁଦଶା ବ୍ରତ ପୁଣି, ଛି।
ମୁଁ ଝିଅ ଛୁଆଟେ, ମୁଁ ଲେଟ୍ରେ ଉଠିନି କଣ ହେଲା? ତୁମେ ବାହା ହେଇସାରିଲଣି, ତମେ ପୂଜା କରିବ।
ହୁଁ, ତୁ କିନ୍ତୁ ଲେଟ୍ରେ ଉଠିବୁ, ପାଠ ପଢିବୁନି, 10ଟା ବେଳେ ଉଠିବୁ।
ଲକ୍ଷ୍ମୀ କଣ ମନା କରିଛନ୍ତି ନା ହଉଛି ସକାଳେ ଲେଟ୍ରେ ଉଠିବା ପାଇଁ?
ଆଉ?
ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି।
ହୁଁ।
ହଁ, କୋଉ ଲାଇନଟା ଟିକେ କୁହନି।
ଯାଉନ ଦେଖିବୁ। ପ୍ରଥମ ପେଜରେ ଅଛି।
ତମେ କହୁନ। କହୁନ।
ସେ ଲାଇନଟା ହେଲା, ଗୋଟେ ପଦ ଅଛି, ସକାଳୁ ଶଯ୍ୟାରେ ଉଠି ହୋଇ ତତ୍ପର। ତାପରେ ଗୋମୟ ଜଳରେ ଘର ଦ୍ୱାରକୁ ଲିପନ୍ତି।
ମୁଁ କଣ ଘର ଦ୍ୱାର ଲିପିବି ନା ମତେ ଡାକୁଥିଲ?
ନ ଲିପିଲେ ବି ତୁ ଯାହା ବେଲେ ଝିଅ ଛୁଆଟା ନା, ଉଠିବା କଥା ନା ନାଇଁ?
ଝିଅ ଛୁଆ ହେଇନି କଣ ହେଲା?
ଆଗକୁ ପୁଣି ବୋଉ ହବୁ ନା ନାଇଁ?
ଯେ ମୁଁ ବାହା ହେବିନି। ତମର ଉପାସ, କଣ ଖାଇବ?
ଫଳମୂଳ ଖାଇକି ବଞ୍ଚିବା କଥା ଆଜି।
ଆଜି କି ଫଳ ଖାଉଛ?
ବିନା ଭାତରେ।
ଏଇଟା କି ଫଳ?
ଏଇଟା ପପେୟା ଖାଉଛି।
ଖାଆନି।
ତାପରେ ଚା ବିସ୍କୁଟ ଖାଇନି, କହୁଛି ଖାଆନି। ଖାଆନି ମାନେ ତୋତେ ଦେଖେଇମି କେମିତି ଖାଆନ୍ତି ପପେୟା। ହଉ, ଏମିତି ଖାଆନ୍ତି, ଖାଇ। ଆମେ ଏବେ ଟିକେ 4ଟା ବେଳେ ଛାତ ଉପରେ ବୁଲୁଛୁ। ଉପାସ ଯେ ଆଜି ଚାଲିବାକୁ ଆଉ ବଳ ପାଉନି। ଗୋଟେ ଛୁଆ ତାର ବୁଲୁଛି ଏଠି, ଚଢ଼େଇ ଧରିବ ବୋଲି ଯାଉଥିଲା ନା? ଚଢ଼େଇ ଧରିବାକୁ ଯାଉଥିଲା। ମନ ଦୁଃଖ ଛୁଆଟାର, ଏଥର ସମର ଭେକେସନର କୁଆଡ଼େ ଯାଇପାରିଲାନି ବୁଲିବାକୁ। ଖାଲି ଛାତ ଉପରେ 4ଟା ବେଳେ ବୁଲିକି ଟାଇମ୍ ପାସ୍ କରୁଛି। ସିମୁ, ଆସୁନ ଏଠି ବସିବା, ଟାଇମ୍ ପାସ୍ କର ଏଠି ବସିକି ଗପିବା।
କୁଆଡ଼େ ତ ଟିକେ ବୁଲିତେ ନେଲନି ସମର ଭେକେସନରେ ଖାଲି।
କଣ କରିବା, ସମସ୍ତଙ୍କ ତ ଦେହ ଖରାପ। ଜେଜି ଦେହ ଖରାପ ଏଠି ପଡ଼ିଛି, ଯିବା ନା ଆମେ କୁଆଡ଼େ ବୁଲିବାକୁ? ଇଚ୍ଛା ହଉଛି ନା ବୁଲିବାକୁ?
ଦୁବଲାଗୁଡ଼ି ଯିବା।
ହଁ, ପଳଉନ ଏବେ।
ୱାଣ୍ଡରେଲା।
ଭାବିଦେ ମୁଁ ଦୁବଲାଗୁଡ଼ିର ଅଛି। ଏଇ ଯୋଉ ଗୁଆ ଗଛ ହେଇନି ନା ସେପଟର ନଡିଆ ଗଛ, ଗୁଆ ଗଛ, ସେଗୁଡା ଭାବିଦେ ଝାଉଁ ବଣ। ଭାବୁଛି ଛୁଆଟା ବସିକି କେତେ ମନ ଦୁଃଖ। ଏଇଟାକୁ ଭାବି ଦଉନୁ ୱାଣ୍ଡରେଲା, ଏଇଠି ଗୋଟେ ସୁଇମିଂ ପୁଲ କରିଦବା ଛାତ ଉପରେ। ଏଇଠି ପ୍ରାୟ ଏଇଠି କରିଦେଇକି ଗାଧେଇବୁ, ଭାବିବୁ ଏଇଟା ୱାଣ୍ଡରେଲା। ପିନ୍ଧବୁ ୱାଣ୍ଡରେଲା ଯୋଉ ଡ୍ରେସ୍ ଦିଅନ୍ତି, ପିନ୍ଧେଇକି ଭାବିବୁ ଏଇଟା ୱାଣ୍ଡରେଲା। ଆଉ